ବୁଧବାର ବଲାଙ୍ଗୀରରେ ବିଧାନସଭା ଷ୍ଟାଣ୍ଡିଂ କମିଟି ପ୍ରତିନିଧିଙ୍କ ଗସ୍ତ ସମୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୟରେ ବଲାଙ୍ଗୀର ଜିଲ୍ଲାରେ ଚାଲିଥିବା ଉନ୍ନତିମୂଳକ କାମର ସମୀକ୍ଷା କରିଛନ୍ତି ବିଧାନସଭା ଷ୍ଟାଣ୍ଡିଂ କମିଟି ପ୍ରତିନିଧି। ତେବେ କଣ୍ଟାବାଞ୍ଜି ବିଧାୟକ ତଥା ବିଧାନସଭା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବଲାଙ୍ଗୀର ଅଭିମୁଖେ ଆସିଥିଲେ ଏବଂ ଏହି ଦଳରେ ବିଧାୟକ ନବୀନ ଜୈନ, ଅରବିନ୍ଦ ମହାପାତ୍ର, କହ୍ନାଇଚରଣ ଡାଙ୍ଗ, ଦୁର୍ଗାଚରଣ ତନ୍ତ୍ରୀ, ଉମାଚରଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଦିନର ପ୍ରଥମାର୍ଦ୍ଧରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରି ସ୍ଥିତି ପରଖିଥିବା ବେଳେ ସନ୍ଧ୍ୟାରେ ସ୍ଥାନୀୟ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ ଗୃହରେ ଏକ ସମୀକ୍ଷା ବୈଠକର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ ଏବଂ ପୂର୍ବତନ ସରକାରଙ୍କ ଦ୍ୱାରା କରାଯାଇଥିବା ଅନୁଦାନର ଉନ୍ନତିକରଣ କାମ ସମ୍ପର୍କିତ ସମୀକ୍ଷା କରାଯାଇଥିଲା। ଏ ସମ୍ପର୍କିତ ଏକ ରିପୋର୍ଟ ସରକାରଙ୍କୁ ପଠାଯିବ ଏବଂ ତଦନୁଯାୟୀ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କମିଟି ଅଧ୍ୟକ୍ଷ ଲକ୍ଷ୍ମଣ ବାଗ ସୂଚନା ଦେଇଥିଲେ।
ବଲାଙ୍ଗୀର ଜିଲ୍ଲା ଗସ୍ତ ଥିଲା ବିଧାନସଭା ଗୃହ ସମିଶନ କମିଟିର। ବିଭିନ୍ନ ସ୍ପଟ୍ ଭିଜିଟ୍ କଲୁ। କଣ୍ଟାବାଞ୍ଜି ପମ୍ପୁ ତଲାବ, ଯାହାକୁ 35,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରସନ୍, ତାର ଉପରେ ତୁରନ୍ତ ପଦକ୍ଷେପ ନେବାର ଆମେ ଆଜି ସ୍ପଟ୍ ଭିଜିଟ୍ କରିକି ଦେଖିଛୁ। PDS department ଗଲୁ, ଲୋକ କେନ୍ତା 5 କିଲୋ ଚାଉଳ ପାଉଛନ୍, ଲୋକଙ୍କର କିଭଳି ବ୍ୟବସ୍ଥା କରାଯାଇଛି, କିଭଳି ଚାଉଳ ଦିଆଯାଉଛି। ତା ସାଙ୍ଗରେ ଆମେ ଆଦର୍ଶ ବିଦ୍ୟାଳୟ ଯାଇଥିଲୁ, ତୁରେକେଲା ବ୍ଲକ ଝର୍ଣ୍ଣିର ଆଦର୍ଶ ବିଦ୍ୟାଳୟ ବୁଲିକରି ଦେଖିଲୁ। ବିଭିନ୍ନ ସମସ୍ୟାର ସମାଧାନ ହେବାକେ ଯାଉଛି ଏବଂ ତୁରେକେଲା ବ୍ଲକରେ ଗୋଟେ CSC hospital ଅଛି। ହସ୍ପିଟାଲର ଅନେକ ଦିନ ପୂର୍ବ ସରକାରରୁ ବନିକିରି ତିଆର ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଚାଲୁ ନେଇ କରାଗଲା, ପଦକ୍ଷେପ ନିଆଗଲା ନେଇ ନିଆଗଲା। ତାର ସବୁ ଭାଙ୍ଗି ତୁଟିକରି ବର୍ବାଦ କରିଦିଆଯାଇଛି। ତାକୁ କେତେ ଜଲ୍ଦି ଆମ ସରକାର ସମାଧାନକୁ ନେବେ, ତାର ବିଚାର ହେବ। ମେଘାଜଲ ପ୍ରୋଜେକ୍ଟର ମେନ୍ ପଏଣ୍ଟ, ଯେନୁ ଫିଲ୍ଟର ହେଇକରି 124 ଗାଁକୁ ଘର ଘର ନଲ ଘର ଘର ଜଲ ଦିଆଯିବ। ଯେନ୍ ଗାଁମାନଙ୍କୁ ବୋର୍ ଆଉ କୂଅର ଫେଲ୍ ଅଛି, ସେଇ ଗାଁମାନଙ୍କୁ, ଡ୍ରାଏ ଅଞ୍ଚଳମାନଙ୍କୁ ମେଘାଜଲ ପ୍ରୋଜେକ୍ଟ ଲୟର ଇନ୍ଦ୍ର ତିଖାଲି ପ୍ରୋଜେକ୍ଟରୁ ଜଲ ସପ୍ଲାଏ ହେବ। ଫିଲ୍ଟର ଟାଙ୍କିର କାର୍ଯ୍ୟ ଚାଲିଛି, ତାର ତଦନ୍ତ କରିଥିଲୁ। ତାପରେ ତିଖାଲି ପ୍ରୋଜେକ୍ଟରୁ ଯେନୁ ପାଣି ଆସିବାର ଅଛି, ସେନ ବିଗତ ସରକାର ସମୟରେ ସେ କାମ ତାକୁ କରି ନାଇଁ ପାରିଥାଇ, ତାର ସମାଧାନ କଲୁ। ସେ ଅଞ୍ଚଳରେ ବସିକିରି ଲୋକଙ୍କୁ ଡାକିକିରି ଲୋକ ସେ ଅଞ୍ଚଳରୁ ତୁରନ୍ତ କାମ ଆରମ୍ଭ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।